ତ ହ୍ୟାଲୋ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆଜି ସଣ୍ଡେ ଥିଲା ଆଉ ସ୍ପେସିଫିକ୍ ସଣ୍ଡେରେ ହିଁ ମୁଁ ଭିଡ଼ିଓ ବଡ଼ ବଡ଼ ଭିନ୍ନ ଭିଡ଼ିଓ ବନାଏ, କିନ୍ତୁ ଯେହେତୁ ଏ ସଣ୍ଡେରେ ସେମିତି କିଛି ପ୍ଲାନିଂ ନାହିଁ କେଉଁଠିକି ଯିବା ପାଇଁ। ପ୍ଲାନିଂ କରିଥିଲି ଶିଆଳି ସି ବିଚ୍ ଯିବି ବୋଲି ପ୍ଲାନିଂ ଥିଲା, କିନ୍ତୁ ଘରେ ଯେହେତୁ ବାପା ବୋଉ କେହି ନାହାନ୍ତି, କଟକ ଯାଇଛନ୍ତି, ତେଣୁକରି ଘରେ ରହିବାକୁ ଆଜି ପଡ଼ିବ। ଆଉ ଘରେ ରହିକିରି କିଛି ଘରୋଇ ବ୍ଲଗ୍ ବନେଇବି ବୋଲି ଆଜି ଭାବିଛି। ଆଉ ଘରୋଇ ବ୍ଲଗ୍ ବୋଲେ କ'ଣ, ଆଜି ଯାହା ବି ହେଲେ ଭାବିଛି କିଛି ରୋଷେଇବାସ କରି ଭଲ ମନ୍ଦ ଏମିତି କରିକିରି କିଛି ସେଇଭଳି କିଛି ଭିଡ଼ିଓ ବନେଇବି। ଯିବି ଚିକେନ୍ ପାଇଁ ଯିବି, ଚିକେନ୍ ଆଣିକିରି ସେଇଆକୁ ରୋଷେଇ କରିବି, ସେଇଆକୁ ରୋଷେଇ କରିକିରି, ରୋଷେଇ ତ ଆସେନି ମୋତେ, କିନ୍ତୁ ଫିର୍ ବି ଚେଷ୍ଟା କରିବି, ଚେଷ୍ଟା ଜାରି ରଖିବି। ଆଉ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ଆଉ ବର୍ତ୍ତମାନ ହେଉଛି ଆମେ ଦୁଇ ଜଣ ଯାକ ଯିବୁ, ଚିକେନ୍ ପାଇଁ ଯିବୁ, କାହିଁକିନା ସେ ତ ମାଛ କିଛି କୁଆଡ଼ୁ ହେଇନି। ବେଟର୍ ହେବ ଚିକେନ୍ଟା ଟିକେ ନେଇ ଆସିବା, ନେଇ ଆସିକି ତାକୁ ଫ୍ରିଜ୍ରେ ଥୋଇଦେବା। ଆଉ ଟିକେ ଗଲେ ରୋଷେଇବାସ କରିବା, ଖାଇବା। ଆଉ କ'ଣ, ଇଏ ଭାତ ଫାତ ଖାଇସାରିଲା ପରେ, ମାଛ ଫାଛ ଖାଇସାରିଲା ପରେ ତାପରେ ଚିକେନ୍ କଥା ଚିନ୍ତା କରିବା। ତେଣୁକରି ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ, ହେଲା କି, ସପୋର୍ଟ କରନ୍ତୁ। ଆଉ ବିଶେଷ କରି ମୋର ଏ ବାଁ ପଟ ଆଖିଟା କାହିଁକି ଟିକେ ଛୋଟ ହେଇଯାଉଛି, ମୁଁ ବି ନିଜେ ଜାଣିପାରୁନି।
ମୁଁ ଜାଣିପାରୁନି।
କାହିଁକିନା ସୂର୍ଯ୍ୟ କିରଣଟା ପଡ଼ୁଛି, ସୂର୍ଯ୍ୟ କିରଣ ପଡ଼ିବାରୁ ମୁଁ କ୍ୟାମେରାକୁ ଫୋକସ୍ କରୁଛି, କ୍ୟାମେରାକୁ ଫୋକସ୍ କଲାବେଳକୁ ଆଖିଟା ଯାହା ବି ହେଲେ ଛୋଟ ହେଇଯିବ।
ମୁଁ ଝାଳ ହେଇଯାଇଛି। ହଁ, କାମ କରିକି କିଛି କାମ କରୁ।
ଆଉ କ'ଣ କରିବା, ହଉ ଛାଡ଼, ଚାଲ ଯିବା ଆଉ ବୁଲି ଆସିବା। ଆଉ ଏଠି ଆମ କଣ୍ଢେଇ ତ ଲୁଗା ଶୁଖଉଛି। ଇଏ ଆମର ଛୋଟିଆ ଚାଳିଆ ଘରଟିଏ, ଗରିବ କୁଟୀର, ଦେଖିପାରୁଥିବେ। ଗରିବ କୁଟୀର ଭିତରେ ଆମକୁ ରହିବାକୁ ପଡ଼ୁଛି। ଆଉ ଏଠି ତ ଯାହା ଯେମିତି ପଡ଼ିକି ରହିଛି ଦେଖୁଥିବେ। ଆଉ ମୁଁ ଅଧିକଟା ଆଉ କ'ଣ ଆପଣଙ୍କୁ ଦେଖେଇବି। ଚାଳ ଛପର ଆମର ହେଇନି। ଆପଣମାନେ ଯଦି ସହାୟତା କରନ୍ତେ ତାହେଲେ ଚାଳ ଫାଳ ଛପର କରିକିରି ଆମେ ଟିକେ ଆଗକୁ ଆଗକୁ ବଢ଼ନ୍ତୁ।
ଆଗକୁ ବଢ଼ନ୍ତୁ। ଆଉ ଯଦି
ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିଲେ ଆମେ ନିଶ୍ଚିନ୍ତ ଆଗକୁ ଯିବୁ। ଆପଣମାନେ ଯଦି ସ୍ନେହ ଶ୍ରଦ୍ଧା ନ କରିବେ, ଭଲ ନ ପାଇବେ, ତାହେଲେ ଆମେ ଆଉ କ'ଣ ଆଗକୁ ଯିବୁ? ଯଦି ଗୋଡ଼ ଟାଣିଦେବେ ଟାଣିଦେବେ, ଆମେ ଆଉ ଅଧିକଟା ଆଉ କ'ଣ କହିପାରିବୁ?
ଗୋଟେ ଲାଷ୍ଟ ବାଧ୍ୟ ପଡ଼ିବ।
ତେଣୁକରି ଆପଣଙ୍କ ଆଶୀର୍ବାଦ ଆମର ଉପରେ ରହିଲେ ଆମେ ଆଗକୁ ଯିବୁ। ହଉ ଠିକ୍ ଅଛି, ତ ଚାଲ ଯିବା ବର୍ତ୍ତମାନ ଚିକେନ ଦୋକାନକୁ ଯିବା। ଆଉ ଚିକେନ ଦୋକାନରେ ଯାଇକିରି କ'ଣ ବୁଝିବା, ଚିକେନ ରେଟ୍ ଆମର ଏପଟେ କ'ଣ ରହିଛି, ଚିକେନ ଧରିକିରି ଆସିବା। ଆସନ୍ତୁ। ତ ଫାଇନାଲି ଆସି ବର୍ତ୍ତମାନ ଚିକେନ ଦୋକାନରେ ଆମେ ପହଞ୍ଚି ଯାଇଛୁ, ବିବେକର ମୋର। ଆଉ ଚିକେନର କଟା ଚାଲିଛି, ଅର୍ଡ଼ର ଦେଇଦେଇଛୁ 1 କେଜି ପାଇଁ। ତେଣୁକରି ଚିକେନ ନେଇକିରି ଯିବୁ, ଘରେ ଯାଇ ବନେଇବୁ। ଏଠି ତ ଆଉ ବେଶୀ ସାଉଣ୍ଡ ଦେଇକିରି କଥା କହିହେବନି। ହଉ ଦେଖନ୍ତୁ, ଦେଖିପାରୁଥିବେ ଆମର ବିବେକ ଚିକେନ ଧୋଇବା ପାଇଁ ପ୍ରସ୍ତୁତ ପ୍ରଣାଳୀ କରିଦେଇଛି। କଢ଼େଇରେ ପାଣି ନେଇଯାଇଛି ଆଉ ଚିକେନକୁ କଢ଼େଇରେ ପକେଇଲା।
ଭଲ ପିଇବି।
ଏଇଟା କ'ଣ ଗରମ ପାଣି ନା ଥଣ୍ଡା ପାଣି?
ଇଏ ଥଣ୍ଡା ପାଣି ଯେ ପାଣିଟା ଭଲ ଚିକଣିକି ଧୋଇକି ଆଣିବ, ଆଉ ବାଲି ତଳେ ରହିଲେ ବାଲି ରହିବ ଚିକେନ।
ଆଚ୍ଛା ଠିକ୍ ଅଛି। ଆଉ ସେ ତାର ବର୍ତ୍ତମାନ ଚିକେନ ଧୁଆଟା କ'ଣ କେମିତି କରୁଛି ଦେଖନ୍ତୁ। ହଁ,
ଆଉ ଆଇଲେ ଟିକେ କଂସାକୁ ଧୋଇ ଦେଇଥିବ, କାହିଁକିନା ରକ୍ତ ରଖିଥିବ ନା, କଂସା ଭଲ ପରିଷ୍କାର କରିକି ଧୋଇଦେବ।
ଆଚ୍ଛା, ସେଇ ଚିକେନ ଇଏରେ।
ହଁ, ସେଇଥିରେ
ଆଚ୍ଛା ଠିକ୍ ଅଛି।
ଯେହେତୁ ଆମ ପାଖରେ ପାଣି ନାହିଁ, ଯଦି ଭଲ ପାଣି ଥିବ ଆଉ ଟିକେ ଧୋଇପାରିବ। ପାଣି ନାହିଁ ନା, ଆମେ ଏଇଥିରେ ଧୋଇ ଦେଉଛୁ।
ଆଚ୍ଛା ହଁ, ଆଚ୍ଛା ଠିକ୍ ଅଛି। ଦେଖିପାରୁଥିବେ
କୋଉ ଦେଖିଦେବ ବାଲି ଫାଲି ଭଲ ଅଛି ଦେଖିଦେବ।
ଚିକେନକୁ ସୁନ୍ଦର ଭାବରେ ଧୋଇକିରି ଚିକେନର ପାଣି ସବୁ କାଢ଼ିକିରି ସେ ତାକୁ ସାଇଡ଼୍ କରିଦେଉଛନ୍ତି କଂସାକୁ। ଆଉ ତାଙ୍କର ଗୋଟେ ସବୁଠୁ ଭଲ ଗୁଣ ହେଉଛି ସେ ବାଣ୍ଟ ଛାଡ଼ନ୍ତିନି। ପ୍ରକୃତ ଗୋଟେ ଜିନିଷ ତାଙ୍କ ମନରେ, କିନ୍ତୁ ହଁ ବାଣ୍ଟ ଛାଡ଼ନ୍ତିନି।
ଆଉ ଯେତେବେଳେ ଆଉ ଭଲ
ସେ ଚିକେନ ହଉ, ମଟନ ହଉ କି ମାଛ ହଉ, ଆପଣ ତାଙ୍କୁ ଥରେ ପରୀକ୍ଷା କରିବେ, ସେ ବାଣ୍ଟ ଛାଡ଼ନ୍ତିନି। ଖାଇବା ପିଇବାରେ ସେ ବାଣ୍ଟ କେବେ ଛାଡ଼ନ୍ତିନି। ତାଙ୍କର ଗୋଟେ ଆଦତ ଅଛି।
ଆଉ ଭଲ।
ଆଉ
ଏଇ ଦେଖ, ଏଇ ଦେଖ, ଏଇଟା ଭାରି ଭୟଙ୍କର ଜିନିଷ। ଏଇ କାଠ ଗୁଣ୍ଡ ପଶିଲେ ପେଟରେ ଭାରି ମାନେ କ୍ୟାନ୍ସର ବି ଗତି କରିପାରେ। ସେ ଆକୁ ଚିକେନ ଧୋଇଲା ବେଳକୁ ଏଇଟାକୁ ଭାରି ମେନ୍ ଜିନିଷ ଏଇରା ସବୁ
ଆକୁ ଦେଖିବାକୁ ପଡ଼ିବ।
ଦେଖିବାକୁ ପଡ଼ିବ। ଭଗବାନଙ୍କର ଦେଖିବ, ଇଏ ଗୋଟେ ଦେଖ, ସେମିତି ସେ ବାଗିଆ ଜିନିଷ ଗୋଟେ,
ଆଚ୍ଛା ଠିକ୍ ଅଛି। ଆଚ୍ଛା, ଏ ପେଟକୁ ଗଲେ ପେଟରେ ଷ୍ଟୋନ୍ ହେବାର ବି ସମ୍ଭାବନା ରହୁଛି।
ମାନେ କହିହବ ଯେମିତି କେତେ ରୋଗ ବାହାରିବ କହିହବ।
ଆଚ୍ଛା ଠିକ୍ ଅଛି।
ଇଏ ଗୋଟେ ଦେଖ, ସେମାନେ ଧୋଇଲା ବେଳେ ଭଲ ପରିଷ୍କାର ଦେଇକି ଧୋଇବ।
ଆଚ୍ଛା ଠିକ୍ ଅଛି। ଆଉ ତମେ ଜଲ୍ଦି ଧୁଅ, ତମେ ଭିଡ଼ିଓକୁ ବଡ଼ କରନି, କାହିଁକିନା ଦର୍ଶକଙ୍କୁ ଭିଡ଼ିଓ ବଡ଼ ହେଲେ ଭଲ ଲାଗିବନି, ହେଲା କି। ଆଉ ଦେଖିପାରୁଥିବେ ତ ବିବେକ ଆମର ଚିକେନ ଧୁଆ ଧୁଇ କରୁଛି। ଚିକେନ ଧୁଆ ଧୁଇ କଲା ପରେ ଆମେ ଯିବା ଭିତରକୁ ଯିବା, ଆଉ ଭିତରେ ଆମର ଖନ୍ଦାଶାଳରେ ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ଚିକେନ ଧୁଆ ସରିକିରି ଆମେ ଘର ଭିତରକୁ ନେଇ ଆସିଛୁ। ଆଉ ତା ଦେହରେ ହଳଦୀ ଗୁଣ୍ଡ ପକା ହେଉଛି। ହଳଦୀ ପରେ ସ୍ୱାଦ ଅନୁସାରେ ଲୁଣ ବି ମଧ୍ୟ ପକାଇବା। ଲୁଣ ପରେ ହାଲକା ଲେମ୍ବୁ ଟିକେ ଚୁପୁଡ଼ା ହେବ। ବର୍ତ୍ତମାନ ବିବେକ ଆମର ହଳଦୀ ପକେଇକିରି ତାକୁ ଗୋଳେଇଲା। ତାପରେ ସ୍ୱାଦ ଅନୁସାରେ ଲୁଣ ବି ପଇଲା। ଆଉ ଲୁଣ ପରେ ପରେ ଆମର ଲେମ୍ବୁ ଟିକେ ଚୁପୁଡ଼ା ହେବ ଶେଷ ଆଡ଼କୁ। ଲେମ୍ବୁଟା ଚିପୁଡ଼ିଲେ କ'ଣ, ଆପଣ ଚିକେନ୍ ଯେତେବେଳେ ବି ରୋଷେଇ କରିବେ, ଲେମ୍ବୁଟା ଚିପୁଡ଼ୁଥିଲେ ଚିକେନଟା ଫିଟିବନି, ସେଇଟା ତାକୁ ଟାଣିକିରି ଧରିଥାଏ, ତେଣୁକରି ଫିଟି ନଥାଏ। ରୋଷେଇରେ କାଳେ ଫିଟି ଫାଟି ଯିବ ଚିକେନ୍, ତେଣୁକରି ତା ଦେହରେ ଲେମ୍ବୁ ବି ମଧ୍ୟ ଶେଷରେ ଚିପୁଡ଼ା ହୁଏ। ଦେଖନ୍ତୁ, ଆମର ବି ଲେମ୍ବୁ ଚୁପୁଡ଼ା ହେଇଗଲା। ଆଉ ସୁନ୍ଦର ଭାବରେ ବିବେକ ବି ତାକୁ ମ୍ୟାଗ୍ନେଟ୍ କରିଦେଉଛି। ମ୍ୟାଗ୍ନେଟ୍ ସରିଗଲା ପରେ ତାପରେ ଆମେ ଆମର ରୋଷେଇ କାର୍ଯ୍ୟକ୍ରମକୁ ଯିବା। ତ ଆମର ଗ୍ୟାସ୍ ଲାଗି ସାରିଛି ଆଉ କଢ଼େଇ ବି ବସି ସାରିଛି। କଢ଼େଇରେ ଟିକେ ପାଣି ମରିଗଲା ପରେ ଆମେ
ଆକୁ ଉପରେ ଚିକେନକୁ
ତେଲ ପକେଇବା, ସୋରିଷ ତେଲ। ଆଉ ସ୍ପେସିଫିକ୍ ଚିକେନ୍ ଯେତେବେଳେ ଆପଣମାନେ ବନେଇବେ, ମନେ ରଖନ୍ତୁ ସୋରିଷ ତେଲରେ ହିଁ ବନେଇବେ, କାହିଁକିନା ସୋରିଷ ତେଲର ଟେଷ୍ଟଟା ଅଲଗା କେଉଁ ତେଲ ଦେବନି ଚିକେନ୍ ପାଇଁ।
ଅଲଗା ତେଲ କଲେ।
ଆଉ ପିଆଜ ଏଠି କଟା ହେଇକି ରହିଛି, ଏଥିରେ ଟମାଟର ଅଛି, ଆଉ ମସଲା ଆମର ଧାଡ଼ିକି ଧାଡ଼ି ହେଇକି ଅଛି। ଦେଖିନିଅନ୍ତୁ,
ଆଉ ଭାଇ ମୋର ଚିକେନ ତ ଭୁଲାନି।
ମସଲା ଧାଡ଼ିକି ଧାଡ଼ି, ଧନିଆ ପାଉଡ଼ର ରହିଛି, କାଶ୍ମୀର ମିର୍ଚି ରହିଛି, ତା ସହିତ ମିଟ୍ ମସଲା ରହିଛି, ଆଉ କୁମିନ୍ ପାଉଡ଼ର ରହିଛି, ତା ସହିତ ଏପଟରେ ଲଙ୍କା ଗୁଣ୍ଡ ବି ରହିଛି, ଏପଟରେ ଗରମ ମସଲା ବି ମଧ୍ୟ ରହିଛି। ଆ ଦେହରେ ଅଦା ରସୁଣ ପେଷ୍ଟ ଅଛି। ଏଇଟା ତ ପିଆଜ, ଆଉ ଇଏ ଆମର ଟମାଟୋ, ଆଉ ଆ ଭିତରେ ଗରମ ମସଲା ରହିଛି, ସେ ଜରିରେ ରହିଛି।
ଅନେକ ମସଲା।
ତେଣୁକରି ତ ଦେଖିପାରୁଥିବେ,
ରୁହ ରୁହ, ଇଏ ପକେଇବ, ତେଜପତ୍ର ପକେଇବ।
ବର୍ତ୍ତମାନ ମୁଁ ତେଲ ପକେଇ ସାରିଛି। ଯେହେତୁ କଢ଼େଇ ପାଚି ଯାଇଛି, ତେଲ ବି ପଡ଼ି ସାରିଛି ଦେଖନ୍ତୁ। ଆଉ ମନେ ରଖନ୍ତୁ, ଚିକେନ କଲାବେଳେ ସଦାବେଳେ କଚି ଘନି ସୋରିଷ ତେଲ, ଏଇ କଚି ଘନି ସୋରିଷ ତେଲରେ ଚିକେନ ରୋଷେଇ କରିବେ।
କାଠ ମସଲା ଦେବି।
ଆଉ ବର୍ତ୍ତମାନ ଯେହେତୁ ଆମର ତେଲଟା ପଡ଼ିଛି, ଦେଖିପାରୁଥିବେ, ବାପ ଭାଇ ତେଲ ରହ ଦଉଛି, କାହିଁକି
ଚିପିଟା କାହିଁକି ଟିକେ ଢାଳି ଢୁଳି ଦିଅ।
ନାକ କୁଣ୍ଡେଇ ହେଲା।
ଇଏ ତେଲ ବା ଏମିତିଆ ଭୟଙ୍କର ତେଲ।
ଦେଖିପାରୁଥିବେ, ଆମର ଚାଲିଛି, ତେଲ ପାଚି ଆସିଲାଣି। ବର୍ତ୍ତମାନ ବାପା ମା ତେଜ ପୁତ୍ର ଅଛି, ତେଜ ପୁତ୍ର, ଆଉ ତେଜ ପୁତ୍ର ପାଇଁ ମୁଁ ପଠେଇଛି। ତେଜ ପୁତ୍ର ଆସିବ, ତେଜ ପୁତ୍ର ଆସିଲା ପରେ ପଡ଼ିବ, ତାପରେ ଆମେ ପିଆଜ ପକେଇବା।
ଭାଇ ଭାଇ, ଏଇଠି ପକେଇବ, ଆଳୁ ଭଜା ହଉଛି।
ଆଉ ଏପଟରେ ତ ଆମର ଆଳୁ ଭଜା ଚାଲିଛି, ପଛରେ ଆଳୁ ଭଜା ଚାଲିଛି। ଆଉ ଇଏ କାଇଁ ବା ତଥାପି ଏପର୍ଯ୍ୟନ୍ତ ଆସିପାରୁନି, ତେଲ ପାଚି ପାଚି କୁହୁଳିଲାଣି, ଦେଖିପାରୁଥିବେ।
ନିଅ ଭାଇ, ତେଜପତ୍ର
ହଁ, ଇଏ ହେଉଛି ଦର୍ଶକ ବନ୍ଧୁ, ଇଏ ହେଉଛି ତେଜ ପୁତ୍ର। ନିଜ ପୁତ୍ର ଆକୁ ଭାବିବେନି, ଇଏ ହେଉଛି ତେଜ ପୁତ୍ର, ନହେଲେ ନିଜ ପୁତ୍ର ଭାବିଦେବେ। ତେଜ ପୁତ୍ର ପଡ଼ିଗଲା, ଟିକେ ଖଚର ଖଚର କରିଦେବା। ଦେଖନ୍ତୁ, ତେଜପତ୍ରଟା ପଡ଼ିଲେ କ'ଣ ତରକାରୀର ଗୋଟେ ସ୍ୱତନ୍ତ୍ର ବାସ୍ନା ଆସିବ, ସେଇଥିପାଇଁ ତେଜପତ୍ର ପଡ଼େ।
ବାସ୍ନା ଆସୁଛି ଅଲଗା। ଆଉ ତେଜପତ୍ର ନିଜ ପତ୍ର
ହଁ, ଆଉ ଇଏ ହେଉଛି ପିଆଜ, ପିଆଜ ପଡ଼ିଗଲା।
କଣ ଫୁଟଣ ପକେଇବନି?
ହଁ, ତ ପିଆଜ ଆମର ଚାଲିଛି, ନାଲି ପଡ଼ିନି, ନାଲି ପଡ଼ିବା ପାଇଁ ଆହୁରି ବହୁତ ସମୟ ଲାଗିବ। କିନ୍ତୁ ଯେହେତୁ ମୁଁ ଆପଣଙ୍କୁ ତ ପ୍ରଥମରୁ କହିଦେଇଛି, ଆଉ ମୋତେ ଆସେଇନି, ଯେମିତି ଆସିବ ମୁଁ ସେମିତି କରିବି, କିନ୍ତୁ ଚେଷ୍ଟା କରିବି, ଚେଷ୍ଟାରେ ମୋର ଇଏ ରହିବନି। ପ୍ରଥମେ ଯେହେତୁ ପିଆଜ ପକେଇ ଦେଇଛି, ତାପରେ ହେଇଗଲା ପରେ ଟିକେ ଟମାଟର ପଡ଼ିବ, ଆ ପରେ ଟମାଟର ପଡ଼ିବ, ଟମାଟର ପରେ ଅଦା ରସୁଣ ପେଷ୍ଟ ବି ମଧ୍ୟ ମୋ ପାଖରେ ପ୍ରସ୍ତୁତ ଅଛି।
হবে।
ଆଉ ମସଲା ତ ଆମର ଲାଇନ୍ ହେଇକି ଥୁଆ ହେଇଯାଇଛି, ମସଲା ଦେଖିପାରୁଥିବେ ଲାଇନ୍ ହେଇକି ଥୁଆ ହେଇଛି। ଆଉ ଚାଲିଛି, ପିଆଜ ହବା ପରିସ୍ଥିତିରେ ହେଇଗଲାଣି। କିନ୍ତୁ ମନେ ରଖନ୍ତୁ, ସଦାବେଳେ ଯେତେବେଳେ ବି ଚିକେନ କରିବେ ସେତେବେଳେ ପ୍ରଥମେ ସୋରିଷ ତେଲ ପକେଇବେ, ତାପରେ ତେଜପତ୍ର। ଆଉ ତେଜପତ୍ରକୁ କେବେ ଭୁଲିବେନି, କାହିଁକିନା ତେଜପତ୍ରର ବାସ୍ନାଟା ଗୋଟେ ସ୍ୱତନ୍ତ୍ର ଥାଏ।
ମୋ
ଆପଣମାନେ ଦେଖିବେ ତେଜପତ୍ର, ତେଜପତ୍ରକୁ କେବେ ନିଜ ପୁତ୍ର ବୋଲି ଭାବିବେନି, ନହେଲେ ଭୁଲ ଭାଲ ହେଇଯିବ। ତେଣୁକରି ପ୍ରଥମେ ତେଜପତ୍ର, ତାପରେ ପିଆଜ। ଆଉ ଯଦି ଆପଣଙ୍କ ପାଖରେ କିଛି ମସଲା ଥାଏ, ଯେମିତିକି ଡାଲଚିନି ହଉ କି ଆମର ଗୁଜୁରାତି ହଉ, ଏମିତି ଗୋଲମରିଚ ହଉ, ଏଇସବୁ ଯେଉଁ ଜିନିଷ ମୁଁ ଆ ଦେହରେ ତ ପକେଇନି, ତେଣୁକରି ଜାଇତ୍ରୀ ଫଳ ହଉ, ଏଇସବୁ ଜିନିଷ ମୁଁ ପକେଇନି।
ଗୋଲମରିଚ ଗୁଣ୍ଡ
ତେଣୁକରି ଆପଣମାନେ ଆପଣଙ୍କ ମାନଙ୍କ ହିସାବରେ ଆପଣମାନେ ପକେଇବେ, କାହିଁକିନା ମୁଁ ଯଦି ସେ ଜିନିଷକୁ ପକେଇଥାନ୍ତି ତରକାରୀଟା ଯେଉଁ ଟେଷ୍ଟଟା ବାହାରିଥାନ୍ତା ବୋଲି ମୁଁ ଆଶା କରୁଛି, ସେ ଟେଷ୍ଟଟା ହୁଏତ ବାହାରି ନଥାନ୍ତା।
ଟମାଟୋ ଦେଲେ ଟମାଟୋ ପକେଇବ।
କାହିଁକିନା ମୁଁ ଥରେ ଏମିତି ପକେଇଥିଲି, କରିଥିଲି, ସେ ମୋତେ ବାଗ ଲାଗିଲାନି।
ଏପଟରେ ଅଛି ବା ଟମାଟର କାଟିବା। ଗୋଟାଏ କାଟିଥିଲି, ଆଉ ଗୋଟେ କାଟିବି।
ତେଣୁକରି ପିଆଜ ହେଇ ଆସିଲାଣି, ଆଉ ପିଆଜ ତ ହେଇଗଲାଣି।
ମାଇଙ୍କ ପାଖରେ ଅଛି।
ବର୍ତ୍ତମାନ ନାଲି ଟମାଟର ବା ବିଲାତି ଆମେ ପକେଇବା। ବିଲାତି ରେଟ୍ ମଝିରେ ଯାହା ବଢ଼ି ଯାଇଥିଲା ଆପଣମାନେ ତ ଦେଖିଥିବେ, ସେତେବେଳେ ବିଲାତି ଖାଇବା ବଡ଼ କଷ୍ଟ ହେଇଗଲା।
କାଇଁଦେଲ କପଟା ଦେଲ, ମୁଁ ଥୋଇବି।
ବର୍ତ୍ତମାନ ବିଲାତି ପକେଇକିରି ଗୋଳା ଚାଲିଲା,
କାଇଁଦେଲ କପଟା ଥୋଇବି, ଟେକି ଦେଖେଇବି ମଟନ ବନେଇବି।
ବୁଝିଲେ। ଦେଖନ୍ତୁ କେମିତି ଆମେ ଗୋଳଉଛୁ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଗଲା, ଦେଖିପାରୁଥିବେ। ଯେହେତୁ ହେଇଗଲାଣି, ଅଦା ରସୁଣ ପେଷ୍ଟ ପଡ଼ିଗଲା।
ଯେତିକି ମସଲା ଖାଇବ, ମୁଁ ସେଇ ହିସାବରେ ମସଲା ଦେଇଦେବି।
କାଶ୍ମୀରଟା ଦେ, କାଶ୍ମୀର ଚିଲିଟା ସେଇଟା, ହଁ ଜାଣିପାରୁନି।
ଇଞ୍ଜେକ୍ସନ୍ ଦେଇଥାନ୍ତି।
ଦେଖିପାରୁଥିବେ ଦର୍ଶକ ବନ୍ଧୁ, କାଶ୍ମୀର ଚିଲି ଆମର ବେଶୀ ପକାଉନୁ, କମ୍ ପକେଇବୁ, କାହିଁକିନା ସେଇଟା ପେଟ ଫେଟ ଗ୍ୟାସ୍ ହେଇକିରି ଝାଡ଼ା ଖରା ହେବ, ହେଲା କି?
ହଁ, ଥାଉ ଥାଉ।
କାଶ୍ମୀର ଟିକେ ପଇଲା, ବର୍ତ୍ତମାନ ଗୋଳା ହେଲା।
ସେ ଲାଗିବ, ପାଣିଟା ଦେଇଦେବ।
ଯେଉଁଟାକି ପାଣି ଟିକେ ବି ଦିଆହେଉଛି।
ଆଉ ତ ଜାଣିନ।
ମସଲା ଦେଖିପାରୁଥିବେ କେମିତି ନାଲି ପଡ଼ିଗଲା କାଶ୍ମୀରୀ ଚିଲି ପଡ଼ିବାରୁ। ଆପଣମାନେ ବି ଘରେ ରୋଷେଇ କଲେ କାଶ୍ମୀରୀ ଚିଲି ପକେଇକି ରୋଷେଇ ବି କରିପାରିବେ। ବର୍ତ୍ତମାନ ଆମର ହଳଦୀ ପଡ଼ୁଛି, ହଳଦୀ ଦେଲି, ଦେଖିପାରୁଥିବେ। ହଳଦୀ ଯେହେତୁ ଆମର ଚିକେନରେ ପଡ଼ିଥିଲା, ତେଣୁକରି ତରକାରୀ ଟିକେ ଆମେ କମ୍ ପକେଇବୁ, ବେଶୀ ପକେଇଲେ ଭଲ ହେବନି, ହଳଦିଆ ହେଇଯିବ ତରକାରୀଟା।
କମ ପକାଅ।
ଏତିକି ଥାଉ, ଚିକେନ ତ ପଡ଼ିଛି।
ଆଉ ଲୁଣ ନା କଣ ପକେଇବା?
ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ଦିଅ, ଅଳ୍ପ ଦିଅ, ଯେହେତୁ ଚିକେନରେ ପଡ଼ିଥିଲା।
ସେ ଅଧିକ ପଡୁଛି।
ହଁ, ଚିକେନରେ ଯେହେତୁ ଆମେ ଲୁଣ ପକେଇକିରି ଗୋଳେଇଥିଲୁ ସେତେବେଳେ, ତେଣୁକରି ଆଉ ଲୁଣ ପକେଇବୁନି। ଆ ଦେହରେ ଯାହା ଅଳ୍ପ ଟିକେ ଲୁଣ ପଡ଼ିବ, ଆଉ ମସଲାରେ ଲୁଣ ଟିକେ ପଡ଼ିବ। ଯେ ଚିକେନ ପଛେ ଅଲଣା ହେଲେ ଚଳିବ,
ଟିକେ ଖାଲି ଲୁଣ ଦେଲ।
ତେଣୁକରି ଆଳୁରେ ଲୁଣ ପଡ଼ିଛି କି ନାହିଁ, ସେଥିପାଇଁ ମୁଁ ଲୁଣ ଅଳ୍ପ ପକେଇଲି।
ଅଳ୍ପ
ଯେହେତୁ ଚିକେନରେ ଲୁଣ ପଡ଼ିଥିଲା। ଆଉ ଦେ ଦେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେ, ଜିରା ଗୁଣ୍ଡ ଧନିଆ ଗୁଣ୍ଡ।
ତେଲ ତାଙ୍କୁ ଦେଇସାର, ତାଙ୍କୁ ଦେଇ
ଇଏ ହେଉଛି ଜିରା ଗୁଣ୍ଡ,
ଧନିଆ ଗୁଣ୍ଡ
ଜିରା ଗୁଣ୍ଡ ଅଳ୍ପ ପଡ଼ିଲା, ଆଉ ଧନିଆ ଗୁଣ୍ଡ ବି ପଡ଼ିଲା ଅଳ୍ପ, ବେଶୀ ବେଶୀ ନାହିଁ, ଲଙ୍କା ଗୁଣ୍ଡ ପଡ଼ିବନି।
ଲଙ୍କାଟା ପକେଇବାକୁ ଆଉ କଣ ପକେଇବ?
ଆମର ସମସ୍ତଙ୍କର ପ୍ରୋବ୍ଲେମ୍, ପେଟ ପ୍ରୋବ୍ଲେମ୍, ଲଙ୍କା ଗୁଣ୍ଡ ପକେଇବା ମାନେ ସେ ବାପା ଭୟଙ୍କର ହେଇଯିବ। କାଶ୍ମୀରୀ ଚିଲି ପଡ଼ିଲା ମାନେ ସେତିକି, ମିଟ୍ଟା ପଡ଼ିବ।
ଆଉ ମିଟ୍
ରହ, ହଁ,
ସ୍ୱାଦ ଅନୁସାରେ ମିଟ୍ ପକେଇ ଦରକାର।
ତାକୁ ଖୋଲି ଦିଅ, ଖୋଲି ଦିଅ।
ମିଟ୍ ମସଲାଟା ଏଇସା ପକେଇବା।
ଟେକି ଆଣ, ସେ ଉଠି ଆସିବ।
ମାନେ ଅଛି କରୁନ।
ସେଇ ଏଟାକୁ ଟେକିକି ଆଣ।
ହଁ, ଠିକ ଲାଗୁଛି।
ହଁ, ଟେକି ଦିଅ ତାକୁ।
ନେ
ଉଠେଇ ଦିଅ, ଉଠେଇ ଦିଅ, ପକାଅ।
ପକେଇ ନାହିଁ। ହଁ, କାଟି।
ବାହାର କରିଦେଲୁ, ବାହାର କରିଦେଲୁ।
ଯେ ସେଇଥିରେ ବାହାର କରିଦିଅ। ହଁ।
ଆଚ୍ଛା, ବର୍ତ୍ତମାନ ମିଟ୍ ମସଲା ପଡ଼ୁଛି, କାହିଁକିନା ମୁଁ ଚିକେନ ହଉ କି ମଟନ୍ ହଉ, ଚିକେନରେ ଚିକେନ ମସଲା ପଡ଼ିବା କଥା, କିନ୍ତୁ ମିଟ୍ ମସଲାଟା ଟିକେ ଚିକେନ ମସଲା ଠାରୁ ଭଲ tasty.
MDS MDS
ଆଉ MDHର ବ୍ୟବହାର କରିବେ। ଆଉ ବିବେକଙ୍କ ଦୋକାନ, ଅଲଗା ଦୋକାନରୁ ଆଣିଲେ MDHର ଭଲ ପଡ଼ିବନି।
ଆଉ ନଗଦ ମାଲ।
ହଁ, ବିବେକଙ୍କ ଦୋକାନ ଭଲ ଜିନିଷ। ତେଣୁକରି ଭାଇମାନଙ୍କୁ ଅନୁରୋଧ, ଦେଖ ମସଲା ଚାଲିଛି, ମସଲାକୁ ଟିକେ ଆମେ ଛାଡ଼ିଦେବା, ଫୁଟେଇବା ପାଇଁ ଛାଡ଼ିଦେବା। ମସଲା ତାର ଫୁଟିବ, ଫୁଟିଲା ପରେ ତା ଦେହରେ ଚିକେନ ପଡ଼ିବ। ଇଚ୍ଛା ଆଉ ଚିକେନ ପକେଇ ହେବନି, ପାଣିଟା ଦେଲୁ ଏଥିରେ। ମୋ ପାରୁ ପର୍ଯ୍ୟନ୍ତ ମୁଁ ତ ମୋ ଚେଷ୍ଟା ଜାରି ରଖିଛି। ତେଣୁକରି ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ଦେବା ପାଇଁ ମୁଁ ଚେଷ୍ଟା କରିବି, ଆଉ ବହୁତ ମାତ୍ରାରେ ବି ଭାବିବି କେମିତି ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ଯୋଗେଇ ହେବ। ତେଣୁକରି ଇଏ ତ ଚିକେନ ଚାଲିଛି, ମସଲା ଟିକେ ଫୁଟି ଆସିଲା ପରେ ଆମେ ଚିକେନ ଛାଡ଼ିବା। ଆଉ ସେପଟରେ ଆଳୁ ବି ଅଛି, କେବଳ ଚିକେନ କଷା ହେବ, ବେଶୀ କିଛି ହେବନି। ତ ଆସନ୍ତୁ, ମସଲା ହେଇ ଆସିଲାଣି, ବର୍ତ୍ତମାନ ଚିକେନ ପକେଇଦେବା। ଚିକେନ ପକାଅ। ହଁ, ବର୍ତ୍ତମାନ ଆଳୁ ଆମେ ପକେଇଦେବା। ଆଳୁ ପକେଇବାର ବି ସମୟ ହେଇଗଲାଣି, ଆଳୁ ପକେଇଦେବା।
ଆଳୁ ପକେଇ କଷିବା, କାହିଁକିନା ଚିକେନ୍ କେବଳ କଷା ହେବ, ତା ସହିତ ଡାଲି ବି ହେଉଛି, ହରଡ଼ ଡାଲି। ତେଣୁକରି ଆଉ ଚିକେନକୁ ଗ୍ରେଭି କଲେ ଆଜିକାଲି ତ ଚିକେନ୍ ଖାଇବା ପାଇଁ ଆଉ ଇଚ୍ଛା ହେଉନି, କାହିଁକିନା ଚିକେନର ଟେଷ୍ଟ ଆଉ ଆଗ ଭଳିଆ ନାହିଁ। ତେଣୁକରି ଆଉ ଚିକେନ୍ ଖାଇବା ପାଇଁ ଇଚ୍ଛା ନାହିଁ। ବାଧ୍ୟବାଧକତାରେ ଟିକେ ମନ ଖୁସି କରିବା ପାଇଁ ଚିକେନ୍ କଷାଟା ହେଲେ କ'ଣ ଖାଇ ହେବ, ନଚେତ ଏମିତିରେ ଖାଇବା ବଡ଼ ମୁସ୍କିଲ ହେଇଯାଉଛି। ଆଳୁ ପଡ଼ିଗଲା, ଚିକେନ୍ ଟିକେ ଗୋଳେଇ ଦେବା, ଯେହେତୁ ତାର ସେ ପାଣି ଗୁଡ଼ା ସବୁ ମରିଗଲା ପରେ ତାପରେ ଚିକେନ୍ କଢ଼ା ହେବ। ଦର୍ଶକ ବନ୍ଧୁ, ଆମର ବର୍ତ୍ତମାନ ଖାଇବା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଏଠି ଚିକେନଟା ଥୁଆ ହେଇଛି। ଚିକେନ ଯେହେତୁ ମୁଁ କହୁଥିଲି ଚିକେନ କଷା କରିବା କଥା, ସେ କଷା କରିଛି। ଏମିତି ବାଗରେ କଷା କରିଛି ଆପଣ ବିଶ୍ୱାସ କରିପାରିବେନି, କାହିଁକିନା କଷା କରୁଥିଲି, କଷା ସହିତ ଭିଡ଼ିଓ ବି କରୁଥିଲି। ଭିଡ଼ିଓ କରୁ କରୁ ହାତରୁ ମୋବାଇଲ ଖସିକିରି ବାପା ପାଟା ପାଇଛି, ଯାଇକି ମୋବାଇଲରେ 300-400 ଟଙ୍କା ଖର୍ଚ୍ଚ କରିକିରି ପୁଣି ଆଇଲି। ଆଉ କ'ଣ କରିବି, ଆପଣଙ୍କ ପାଇଁ ଭିଡ଼ିଓ କରୁ କରୁ ହାତରୁ ମୋବାଇଲ ଖସିଯାଉଛି, ଫାଟି ଯାଉଛି। ତେଣୁକରି ଯାହା ଯେମିତି କରିକିରି ଭିଡ଼ିଓଟା ବନେଇବାକୁ ପଡ଼ିବ, ଆଉ କ'ଣ କରିବୁ। ତେଣୁକରି ବର୍ତ୍ତମାନ ଆମର ଖାଇବା ଭାଇମାନଙ୍କୁ ବି ଅନୁରୋଧ କରାଯାଉଛି, ଆପଣମାନେ ବି ଆସନ୍ତୁ, ଖାଆନ୍ତୁ।
ଡାଲମା
ଆଉ ଇଏ ହେଉଛି ଆଳୁ, ମୁଁ ଆଳୁକୁ ଯାହା ଗୋଳେଇ ଦେଲି ଭାତ ସହିତ। ଆଉ ଇଏ ହେଉଛି ଚିକେନ, ଆକୁ ବି ଗୋଳେଇ ଦେଲି।
ଆଉ ଗୋଳେଇ ଦେବୁ ନା କ'ଣ?
ହଁ, ସବୁ ଗୋଳେଇକିରି ଖାଇବି। ଗୋଳେଇକି ଖାଇଲେ ତାର ଟେଷ୍ଟଟା ଅଲଗା ପ୍ରକାର ଆସିବ।
ଆଜି ଧର ଦର୍ଶକ ଆଇଲେ ନୂଆ ଦର୍ଶକ ଖାଇବାକୁ, ସିଏ ଗୋଳେଇ ଖାଇବେ ସମସ୍ତେ ନା କ'ଣ?
ନା, ଚିକେନଟା ଭଲ ହେଇଛି, ଏକ ନମ୍ବର ହେଇଛି ଚିକେନଟା।
ହଁ।
ମୁଁ ଭାବୁଥିଲି ଭଲ ହେବନି, ନୂଆ ରୋଷେଇ, କିନ୍ତୁ ଯାହା ଭଲ ବି ହେଲା।
ହଁ ବା,
ମୁଁ ସେତିକି ଭିଡ଼ିଓ କର, ମୁଁ ତାପରେ ଯାଇ ଖାଇବି, ନହେଲେ ମୁଁ ଖାଇବିନି।
ଆସନ୍ତୁ ଆପଣମାନେ ଖାଆନ୍ତୁ ଆମ ସାଙ୍ଗରେ, ଯିଏ ଖାଇବା କଥା ଆସନ୍ତୁ। ଏଇ ଚିକେନ ମୁଁ ଖାଇଲି, ବଢ଼ିଆ ହେଇଛି। ବିବେକ,
ଭଲ ଲାଗୁଛି ଭାଇ, ଟେଷ୍ଟି
କେମିତି ହେଇଛି?
ପିଆଜ ନଉନ ଖାଇବ।
ଭଲ ଲାଗୁଛି।
ପିଆଜ ଗୁଡ଼ା ଦଉନୁ
ଏଇ ବା ଏଇ ଥୋଇଲି।
ଦେ।
ଦର୍ଶକ ସିନା ଖାଇଲେ ଜାଣିବେ, ଆମେ ଖାଲି କହିଦେଲେ କ'ଣ ହବ?
ଏଇ ବା ଥୋଇଛି। ବିବେକ ନେଲେ ପିଆଜ।
ମାନେ କମେଣ୍ଟ କଲେ ଜାଣି ହବ। ଯାହାର ଖାଇବାର ଇଚ୍ଛୁକ ଆସନ୍ତୁ, ଆସନ୍ତୁ ଖାଇକି ଯାଆନ୍ତୁ।
ଏଇ ବା ପିଆଜ ନିଅ।
ପିଆଜ ଆଣ।
ପିଆଜ, କଞ୍ଚା ଲଙ୍କା। ଏଇ ରଖିଦଉନ।
ଆଉ ଚିକେନ। ଯାହା ହଉ, ଏଇଠି ମୁଁ ରଖୁଛି ମୋ ଭିଡ଼ିଓକୁ, ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ କିଛି ନୂଆ ହଟକେ ଝଟକେ ଭିଡ଼ିଓକୁ ନେଇ। ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଭାଇମାନେ ରିକ୍ୱେଷ୍ଟ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।